ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଫ୍ଏସ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ମାନସ ସାହୁ, ଇଏ ହେଲା ଗାୟତ୍ରୀ ସାହୁ। ଆମ ଚ୍ୟାନେଲ୍ ଗାୟତ୍ରୀ ୟଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15। ସେ ବି ବାହାରିଲା କ୍ଲାସ୍ କରିବା ପାଇଁ। ସେଥିଲାଗି କିଛି ମୁଁ ଭିଡ଼ିଓ କରିନି, କାହିଁକି ନା ଦେହ ଖାଲି କ'ଣ ହେଇଯାଉଛି। ସେ ଖରା ପାଇଁ କ'ଣ ପାଇଁ ମୁଁ ଜାଣିନି। ମାନେ ମୋ ଜଙ୍ଘଟା ଥରେ 5 ମିନିଟ୍ ଖାଲି ଥରୁଛି ବସିକିନା। 2 ଦିନ ହେଲାଣି ମୁଁ କିଛି ଆଉ କରିପାରୁନି। କାଲି ଉପରଓଳି ଭିଡ଼ିଓ କିଛି କରିନି, ମୋ ଦେହ ଏମିତି ହେଇଗଲା, ଖାଲି ଜିମ୍ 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 ହେଇକିନା। ଆଉ ବର୍ତ୍ତମାନ ମାନେ ଖରାରେ ପିଠା ଖାଇଛନ୍ତି ଦୁଇ ଭଉଣୀ ଯାକ। ମୁଁ କିଛି ଖାଇନି ଯେ ପଖାଳଟା ଖାଇବି। ଆଉ ତାପରେ ରୋଷେଇ କରିବା। ରୋଷେଇ କ'ଣ ହବ କ'ଣ ନାହିଁ, ସେତେବେଳେ ମୁଁ କହିଲେ ଏଇନା ପଳେଇବା, ଦେଖିବା। ତା ଟାଇମ୍ ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଆଜିର ବ୍ଲଗ୍ଟା କେଉଁଠୁ ପରେ ଷ୍ଟାର୍ଟ ହେବ ମୁଁ ଜାଣିନି, ଯେଉଁଟା ହେବ ନିହାତି କହିବି। ଆଉ ତ ଭାତ ସରିଲାଣି। ମାନେ ନା ଝିଅ ପଇସା ମା ନେଇଯା, ମାଆକୁ ଦେଇଦେବୁ, ମା ଆଳୁ ଆଣିଦେବେ, ବାପା ନାହାନ୍ତି ଘରେ। ଆଉ ମୋ ରାତିରେ ମୋ କାନ ଫୁଲରେ ରହୁନି, ମୋ କାନରେ କାନ ଫୁଲ ରହୁନି। ମୋ କାନ ଫୁଲ ଲଗେଇବି, ଆଉ କାନ ଫୁଲ କିଛି ରହୁନି। ଆଉ ଏମିତି ଖାଇବି, ଖାଇସାରିଲେ କାମ ତାର ଟାଇମ୍ ହେଇଗଲାଣି, କ୍ଲାସ୍ ଟାଇମ୍ ହେଇଗଲାଣି। ଯା ନେଇଯାଅ ଏଇଟା, ସେଇଟା ନେଇଯାଅ।
ଏଇଟା ହଉଛି ମୋ ପଇସା।
ତ ତା ସିଏ ନା କହିଲା ମୋ ପଇସା।
ଏଇଥିରୁ ବାପା କହିଛନ୍ତି ତାକୁ 10 ଟଙ୍କା ଦଉଛନ୍ତି। ନହେଲେ ନାହିଁ।
ବର୍ତ୍ତମାନ ମେଘ ପବନ ଦେଖନ୍ତୁ କେତେ ଜୋରେ।
ଲାଇନ କଟିଗଲା, ଆମେ କବାଟ ଖରିକା ସବୁ ଖୋଲିଦେଲୁ, ମା ଆସିକି ବାହାର ସଇଲା।
ଠାକୁର ସାବୁନଟା ଛାତ ଉପରେ ଉଡ଼େଇ ନେଇଛି। ମୁଁ ନଙ୍ଗୁଳି ପଳେଇ ଆଇଛି ଆର ଘରୁ।
ଏ ଆମେ
ଆକ୍ଚୁଆଲି ସକାଳୁ କିଛି ଭିଡ଼ିଓ ହେଇନି, କାହିଁକି ନା ଝିଅ ଯେତେବେଳେ କ୍ଲାସ୍ କରି ପଳେଇଲା, ସେଇଠୁ ଆସ୍ତେ ଆସ୍ତେ ଆଜି ପୁଣି ଦେହ ବି, କାଲି ଉପରବେଳି ଦେହ ହେଇଥିଲା, ଆଜି ଦେହ ଏମିତି ହେଲା। ମାନେ ମୁଁ ଆସିକି ଶୋଇଲି ଶୋଇଲି, ଉଠିଲି ଗୋଟାକରେ। ବର୍ତ୍ତମାନ ଲାଇନ୍ କଟି ଯାଇଛି, ମେଘ ଜୋରସୋର। ସେଥିରେ କଲେ ଟିକେ ବ୍ଲଗ୍ କରିଦେବା। ଯେହେତୁ କରୁଛେ, ନିହାତି ଭାବେ ଟିକେ କରିବା ଦରକାର। ମିନିମମ୍ 2 ମିନିଟ୍ ଭିଡ଼ିଓ ବ୍ଲଗ୍ ଭିଡ଼ିଓଟା ଦରକାର ଆମର, ଯେହେତୁ ଯେଉଁ ଡେଲି ରୁଟିନ୍ ଆମର, ତେଣୁକରି ନିହାତି ଭାବେ 2 ମିନିଟ୍ ଦରକାର। ଆଉ ବର୍ତ୍ତମାନ ଦେଖିଦେଉଛି କେତେ ଜୋରେ ପବନ ହେଉଛି। ଆମେ ଦେଖନ୍ତୁ, ଜାଲିଆଣ ଦେଇ ଦେଇଛି, ଜାଲି ଟେକି ଦେଇଛି। ବର୍ଷା ପକେଇଲା ତ ଯାହା ବର୍ଷା ଟିକେ ହଉ। ଏ ବର୍ଷା ବି ହଉନି, ମୋ ଜୀବନ ବଢ଼ିଆ ପଳେଇଲାଣି। ଆସିଲୁ ଝିଅ? ଆଉ ତାମାନେ ଲାଇନ୍ ଆଜି ଆସିବ ବୋଲେ ଘରେ ରହିବୁନି। ଆୟ ଆୟ। ମୋବାଇଲ ଦେଖିନା ପିଇବୁ? କାଇଁ, ମୋବାଇଲ କ'ଣ ଅଛି କି? ଲାଇନ୍ ଆସିଲା ଖୀର ପିଇବୁନି ତ? ହଁ, ମୋବାଇଲ କେମିତି ସେ ହଉଛି ଲୋ ମା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଆଜି ତ ଦେଖନ୍ତୁ ବର୍ଷା ପାଗ, ତାପରେ ଲାଇନ୍ ବି ଥିଲା ଆମର ଆସିନି, ପାଣି ପାଇଁ ହଇରାଣ, କାହିଁକିନା ଆମ ଟାଙ୍କିରେ ପାଣି ସରିଯାଇଛି। ଏବେ ଗଲି କୂଅରୁ ଟିକେ ପାଣି ଆଣିକି ଆସିଛି। ଆଉ ହେଉଛି ଝିଅକୁ ଏବେ ଝିଅ ପାଠ ପଢ଼େଇଦେବା, ତାପରେ ରୋଷେଇ ହେବ। ରାତିରେ ରୋଷେଇ ଯାହା ଅଟା ପାଇଁ କହିଲେ ମନେ ନାହିଁ ନା କହିବି, ଆଉ ତା ସହିତ ପିଠା କରିବି, ଆଉ ଆଳୁ ଟିକେ କଷିଦେଲେ ଖାଇଦେବେ। ଆଳୁକୁ ପିଠା, ଆଳୁ ଯେଉଁ ପିଠାକୁ ଆଳୁ କଷା କରିଦେଲେ ଖାଇଦେବେ। ଆଉ ରାତି ପାଇଁ ତ ରୋଷେଇ ହେଇଗଲା। ଏବେ ଝିଅ ଖାଲି ଟିକେ ପଢ଼ିବାର ଅଛି, କାହିଁକି ତାଙ୍କର ସବୁଦିନ କ୍ଲାସ୍ କରାହେଉଛି, ଅପା ତ ଦେଉଛନ୍ତି। ଆଉ ଛୋଟ ଛୁଆଙ୍କର ତ ଯେଉଁ ହେଉନି, କ୍ଲାସ୍ ହେଉନି, କେବଳ ଖାଲି ପାଠ ପଢ଼ା ଯାହା ଦିଆହେଉଛି, ସେ ପିଲା ଖାଲି କରିକି ଦେଖୁଛନ୍ତି। ଛୁଆଙ୍କର ହାତ ପ୍ରାକ୍ଟିସ୍ ହେବା ଦରକାର। ଆଉ ବାଇଆଣୀ କହୁଛି ତ ଲାଇନ୍ ନାହିଁ ନା ପାଠ କେମିତି ପଢ଼ିବି, ଲାଇନ୍ ନାହିଁ ନା କ'ଣ କରିବି? ମାନେ ଲାଇନ୍ ନଥିଲେ ତାର କିଛି କାମ ହେବନି, ବିନା ଲାଇନ୍ରେ ସେ କିଛି କାମ କରିବନି। ଏଠି ଆସିଲାଣି, ପଳେଇ ପଳେଇଛି, ବାପା ପଳେଇଛି।
ଝିଅ ଆସିଲୁ? ପଳେଇଲାଣି ଆର ଘରକୁ। କ'ଣ କରିବି, ମୋତେ ଆଜି ଭଲ ନାହିଁ, ଟିକେ ଭଲ ଲାଗୁଥିଲା, ପୁଣି ସେ ପଳେଇଲାଣି ଏପଟିକି। ଲାଇନ୍ଟା ଆସିଲା, ଆସିଲୁ, ଲାଇନ୍ ଆସିଲା। ଦିଅ, ମଟର ଚଲାଇ ଦିଅ। ଲାଇନ୍ ତ ଆଇଲେ ଖୁସି ମୋ ମାର। ଆଉ ଏ ମା ଢେଇକି କାଲୁ।
ଆରେ ମୁଁ କହିଲି ସେ ତୁ କହିଲେ ସେ ଆଇଲାନି।
ତୁ କହିଲୁ ଲାଇନ୍ ଆସିଲା, କଣ ତୁ ଲାଇନ୍ର ମିନିଷ୍ଟର ପିଏ? I, ପାଠ ପଢ଼ିଦେବା। କ'ଣ ହବ ହବ, ବାଇଆଣି ହେଇଗଲାଣି। ଦେ, ମୋ ଆଡ଼େ ଟିକେ ଅନେଇ ଦେଲୁ। ଦେଖ, ସେ ସାର୍ଟ କୁଆଡ଼େ ସେ ପିନ୍ଧିଛି ଲୋ ମା। I I, ପାଠ ପଢ଼ିଦେବା। ଏଟା ଡିଜାଇନ ସାର୍ଟ ମା ପିନ୍ଧିଛି। ସାର୍ଟ ଛୋଟ ହେଇଗଲାଣି। ଏଇ ତୁ ହିନ୍ଦୀ ପଢ଼ିଲୁଣି? କହିଲେ ଆମେ ହିନ୍ଦୀ ଲେଖିବୁ ବସିକିନା। ଦେଖେ, ଆରେଞ୍ଜ ଦିଆହେଇଛି। ଆରେ ଗଲା ଗଲା, ମୋ ବାସନ ପଡୁ, ତୋ ଗାଲ ସିଧା ଫଟେଇଦେବି। ଆରେଞ୍ଜ ଦିଆହେଇଛି ଇଂଲିଶ, ପରପଦ ଦିଆହେଇଛି ଓଡ଼ିଆ, ଆଉ ଗଣିତ ଦିଆହେଇଛି ପର ସଂଖ୍ୟା। ଯିଏ ପାଠ ଲେଖିଦବ ସିଏ ଭଲ ପିଲା ହବ, ଗୁଡ ଗାର୍ଲ ହବ।
No, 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 no.
ବାୟାଣୀ ଦେଖିଆ ଦେଖିଆ। ଦେଇଦେ ମୁଁ ଗାଲ।
ଚିରି ଯାଇଛି ଏଠି।
ତୁ କାଲି ଚିରି ଦେଇଛୁ ଖାତା ଛାଡ଼େ। ବାୟାଣୀଙ୍କ ଭଳିଆ ହଅନା ହେଲା।
ତୁ ବାୟାଣୀ ବାୟାଣୀ କଥା ହଉଛୁ।
ଆଜି ସବୁ ସି ଫର୍ କ୍ୟାପ୍, କାର୍ ସବୁ ଦିଆହେଇଛି। ତାକୁ ମୁଁ ବର୍ତ୍ତମାନ ଲେଖିଦେବି, ସେ ତାର ସଜାଡ଼ିକି ଲେଖିବ।
ମୁଁ ଏଇଠି।
ତାପରେ ଗୋଟେ ସଂଖ୍ୟା ଲେଖିବ, ଏଠି ହେଉଛି ଓଡ଼ିଆ ଲେଖିବ। ତାର ଲେଖିଦିଏ।
ମାମା, ମାମା ଲୋ।
ଓଲୋ।
ତୁ ମାମା ଏଇଠି ଝିଅ ମାନେ ଏଇଠି।
ମାମା ମାନେ ଏଇଠି, ଝିଅ ମାନେ ଏଇଠି, ହେଲା।
ଏଇଠି।
ଆଗେ ମାମା ଲେଖିବ, ତାପରେ ଝିଅ ଲେଖିବ, ହେଲା। ତାର ହେଲା ଆଜିର ପାଠ ଏତିକି, ଆରେଞ୍ଜ କରିବ ଏତିକ। ଏଇଟା ମ୍ୟାଥଟା ସଂଖ୍ୟା ଲେଖିବ, ପର ସଂଖ୍ୟା, 21ଟା ପର ସଂଖ୍ୟା, 22ଟା ପର ସଂଖ୍ୟା ଏମିତି ଲେଖିବ ର। ଆଉ ଏଇଟା ହେଉଛି ଓଡ଼ିଆରେ ହେଲା ଆରଟ ଜଗତ ପରପଦ କ'ଣ, ଆମ ନଗର, ପଥର ଘର। ଏ ତିନିଟା ହେଉଛି ବହି ଦେଖି ଦେଖି ଲେଖିବ।
ଗୋଟେ ଏଇଠି ହେଇଥିଲା।